ମୋ ନାଁ ରୂପେଶ ପଣ୍ଡା, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରୁ ଆମେ ଆସିଛୁ।
ଗଜପତି ପାରଳାଖେମୁଣ୍ଡି, ଗଜପତିରେ ରାଜନଗର। ଭଲ।
ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର।
ପାରଳାଖେମୁଣ୍ଡି କୋଉ ଜାଗା ଆପଣଙ୍କର?
ଆମର ପାରଳାଖେମୁଣ୍ଡି ଆମର ଚିତ୍ରକାର ସାହି।
ଚିତ୍ରକର ସାହି। ହଁ, ଓ ବଡ଼ ବାମୁଣ ସାହି ପାଖରେ।
ଠିକ୍, ସେଇ ଠିକ୍ ଗାନ୍ଧୀ ଛକ ଆମର, ଆପଣ ଜାଣିଛନ୍ତି।
ଗାନ୍ଧୀ ଛକ, ବଡ଼ ବାମୁଣ ସାହି, କତିକା ସାହି, ଏସବୁ ଲାଇନ୍ ହେଇକି ରହିଛି। ତାପରେ ସିଧା ଗଲେ ବସ ଓ ଜୟ ଜଗନ୍ନାଥ ଟିକେ କୁଆଡ଼େ ନାହିଁ।
ଏ ବିଷୟ ଯେଉଁ ଆପଣ କରୁଛନ୍ତି ଆଜ୍ଞା, ମୁଁ ସବୁଦିନ ଦେଖୁଛି। 5ଟାରୁ, ସକାଳ 5ଟାରୁ କବାଟ ଫିଟା, ମଙ୍ଗଳ ଆଳତୀ, ପତିତ ପାବନଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ, କବାଟ ଫିଟା, ଦ୍ୱାର ଫିଟାରୁ ଦର୍ଶନ ହେଉଛି ସବୁଦିନ। ଏଇଠି ସକାଳ ମଙ୍ଗଳ ଆଳତୀରେ ଭଜନ ହେଉଛି। ଆଉ ଏ ଯେଉଁ ସିଦ୍ଧାର୍ଥ ଟିଭି, ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଯାହା ପ୍ରୟାସ କରିଛନ୍ତି, ତାଙ୍କୁ ଜଗନ୍ନାଥ କୋଟିବାର ଆଶୀର୍ବାଦ କରନ୍ତୁ। ଆଉ ଭକ୍ତମାନଙ୍କର ଯେଉଁ ପ୍ରକାର ଭାବନାକୁ ବହୁତ ଉଦ୍ବେଗର ଆପଣ ସଫଳତା କରିଛନ୍ତି, ବହୁତ ଖୁସିର କଥା। ଜଗନ୍ନାଥଙ୍କର ଅପାର ଅନୁଗ୍ରହ, ତାଙ୍କ କୃପାରୁ ଆମେ ଭାବିନଥିଲୁ, କାଲି ପର୍ଯ୍ୟନ୍ତ ଭାବିନୁ ଯେ ଜଗନ୍ନାଥଙ୍କ ଦର୍ଶନ କରିବୁ ଯିବୁ ବୋଲି। ପୁରୁଷୋତ୍ତମ ମାସ ପ୍ରଭୁଙ୍କର ଦର୍ଶନ ହେଲେ ହେଇଥାନ୍ତା। ଆଉ ଜୟ ଜଗନ୍ନାଥ ଟିଭି ଆମେ ସବୁଦିନ ସବୁଦିନ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖୁଛୁ। ଯଦି ଜଗନ୍ନାଥଙ୍କ କୃପା ହେଇଥାନ୍ତା ଆମେ ଯାଇପାରିଥାନ୍ତୁ ବୋଲି ହଠାତ୍ ଆମେ ଦୁଇ ଜଣ ସାଙ୍ଗ ବାହାରିକି ଜଗନ୍ନାଥ ଦର୍ଶନକୁ ବାହାରି ପଡ଼ିଲୁ। ଏମିତି ସୁବିଧାରେ ଆସିଲୁ, ଜଗନ୍ନାଥଙ୍କ ଅପାର ଅନୁଗ୍ରହ। ଏଇଠୁ ଆମେ ପାରଳାଖେମୁଣ୍ଡିରୁ ଆମର ମେମୁ ବାହାରୁଛି, କଟକ ମେମୁ, ସେଠୁ ଠିକ୍ ସମୟ, ଅନ୍ୟ ଦିନରେ 10 ଦିନ ଲେଟ୍ ହେଉଥିଲା, କିନ୍ତୁ ଆଜି ଠିକ୍ ସମୟରେ ପହଞ୍ଚିଲା। ସେଠୁ ଆସିଲୁ ଖୋର୍ଦ୍ଧାରେ, ପୁରୀ ଦୁର୍ଗ ଆମକୁ ମିଳିଲା। ଆସିଲୁ, ଭଗବାନଙ୍କ ଦର୍ଶନ, ବହୁତ ସୁନ୍ଦର ଦର୍ଶନ ହେଲା, ଜଗନ୍ନାଥ ଦର୍ଶନ ହେଲା। ଆଉ ଅବଢ଼ା ମଧ୍ୟ ଖାଇଲୁ, ମୁଣ୍ଡରେ ବୋଳିଲୁ। ଆଉ ଆପଣଙ୍କ ସହିତ ଟିକେ ସାକ୍ଷାତ ବୋଲି ମନର ଭାବନା ଥିଲା। ଆମେ ଆପଣଙ୍କୁ ଧନ୍ୟ ମଣୁଛୁ, ଜଗନ୍ନାଥ ଚ୍ୟାନେଲରୁ ଆପଣ କୃପା କରାଇଲେ, ବହୁତ ଖୁସିର କଥା ଆଜ୍ଞା।
ଖୁସି ତ ନିଶ୍ଚିତ, ଅବଢ଼ା ବି ଖାଇଲେ, ମୁଣ୍ଡରେ ବୋଳିଲେ, ଇଏ ବି ବଢ଼ିଆ, ଏବେ ବି ମୁଣ୍ଡରେ ଲାଗିଛି। ବଢ଼ିଆ କଥା ସାର୍ କହିଲେ। ଟିକେ ଦେଖନ୍ତୁ, ସାର୍ଙ୍କ ମୁଣ୍ଡରେ ଅବଢ଼ା ଲାଗିଛି, ସେ କହିବେ। ଆଚ୍ଛା ହଉ ସାରେ, କ'ଣ ଜୀବନରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖକୁ ନେଇ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ବହୁତ ଅନୁଭୂତ ଆଜ୍ଞା। ଯିଏ ସଂସାର ଚଳାଉଛି, ଆମେ ତା ଭିତରେ ଜଣେ ସାମାନ୍ୟ ନଗଣ୍ୟ, ସିଏ ଆମ ପାଇଁ କାହିଁ କୃପା କରିବନି? ସବୁ ଗଛର ପତ୍ର ତାର ଇସାରାରେ ହଲୁଛି। ସେଇ କୃପାରୁ ବହୁତ ଅନୁଭୂତି ମୋ ଜୀବନରେ ଅଛି। ବହୁତ ଦୁଃଖ ସୁଖ ଲାଭ କଷ୍ଟ ବହୁତ ଅସୁବିଧା ସୁବିଧାରେ ମଧ୍ୟ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଛି, ମୋର ପରମ ବିଶ୍ୱାସ ଆରାଧ୍ୟ ଦେବତା ସିଏ। ଯେତେବେଳେ ଜଗନ୍ନାଥ ହେ ପ୍ରଭୁ ଇଏ ବିପଦରୁ ଉଦ୍ଧାର କରେ ବୋଲି ବୋଲେ, ସିଏ ଆପେ ସେଇଟା ସିଏ କେମିତି ଟଳି ଯାଇଛି। ଜଣେ କାତି ଧରିକି ଆସିଲେ ମଧ୍ୟ ସେତେବେଳେ ଓହୋ ତୁମେ କି ବୋଲି କହିକି ଆମକୁ ବହୁତ ସ୍ୱାଗତ କରି ପଳେଇ ଯାଇଛନ୍ତି। ଏମିତି ହଁ।
ଏମିତି ହେଇଛି ନାଇଁ? ଏମିତି ହେଇଛି?
ବହୁତ ହେଇଛି ଆଜ୍ଞା।
ନାଇଁ, ବହୁତ ନୁହଁ, ଏଇ ଯୋଉ କହିଲେ କାତି ଧରିକି ଆସିବା, ମାନେ କାତି ଧରିକି କିଏ
ଆସିଲା ଜଣେ, ତାଙ୍କୁ ମୋ ନାଁରେ ବିରୋଧରେ କହିଲେ, ସିଏ ଆସିଲେ ଶଳା ତାକୁ ଆଜି ହାଣିଦେବି ବୋଲି କହିଲେ। କିନ୍ତୁ ମୁଁ ଯେତେବେଳେ ଖବର ଶୁଣିଲି, ତୁ ବାହାରକୁ ଗଲେ ସିଏ ତୋତେ ମାରିବରେ ବୋଲି କହିଲେ, ମୁଁ କହିଲି ଭଗବାନ ହେ ଜଗନ୍ନାଥ, ମୁଁ ନିର୍ଦ୍ଦୋଷ, ମୋ ନାଁରେ କିଏ ମିଛ ସତ ଲଗେଇଛି, ଆଉ ତୁମେ ଯଦି ସତ ଜଗନ୍ନାଥ ହେଇକି ଅଛନ୍ତି, ଜଗତ ଯାକ ଯେଉଁ ଚଳାଉଛନ୍ତି, ମୁଁ ଛାର ଅକିଞ୍ଚନକୁ ମୋତେ କୃପା କରିକି ଏ ବିପଦରୁ ରକ୍ଷା କରେ ପ୍ରଭୁ। ସେ ସେମିତି ଆସିଲା ମୋତେ ମାରିବି ବୋଲିକି ଆସିଲା ଯେତେବେଳେ ମୁଁ ସେତେବେଳେ ଘର ବାଟରେ ଏମିତି ଛିଡ଼ା ହେଇଛି, ମୋତେ ଦେଖିଲା, ଆରେ କ'ଣ ତୁ ଏମିତି ମୋ ନାଁରେ କ'ଣ କହିଲୁ ବୋଲି ମୋତେ ଜଣେ ଏମିତି କହିଲା, ମୁଁ ମାତ୍ର ତ ଦେଖିବି ବୋଲି। କ'ଣ ଭାଇ, କ'ଣ ମୁଁ କଲି ଅପରାଧ କଲି, ତୁ ଆସୁନୁ, ଆ ମୋ ପାଖରେ ବସ, କ'ଣ କଥା ବିଷୟ କହୁନୁ ବୋଲି କହିବାରୁ, ଆରେ ରେ ତୋର ପରି ପିଲା ଏମିତି ଭାବିନଥିଲି ମୁଁ, ଏଇ କଥାଟା ମୁଁ ଶୁଣିଲି, କିନ୍ତୁ ମୁଁ ତୋ ପାଟିରୁ ତ ଶୁଣିନି ନା, ମୁଁ ଏଇଟା ଭୁଲ ହେବ ମୋ ମନରେ, ମୁଁ ଚାଲିଲି ବୋଲି କହି ପଳେଇଲା। ଏସବୁ କାହାର ଅନୁଭୂତି ବୋଲି କହିବି, ଆଶୀର୍ବାଦ ବୋଲି କହିବି? ଜଗନ୍ନାଥଙ୍କ କୃପା, ଏଇଟା ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଅନୁଗ୍ରହରୁ ସିଏ ସବୁ ପାର କରିଛି ଆଜ୍ଞା, ତାର ବିନା
ବଢ଼ିଆ କଥାଟିଏ ସାର୍ଙ୍କଠୁ ସନ୍ଦେଶ ମିଳିଲା। ଆପଣ ମନେ ରଖନ୍ତୁ, ଚୁଗୁଲି ଚମ୍ପଟ ମିଛ ସତ କହିବା ଲୋକ ଅନେକ ଅଛନ୍ତି, କିନ୍ତୁ କେହି କ୍ରୋଧ ବି ସାଙ୍ଗେ ସାଙ୍ଗେ ହୁଅନ୍ତୁନି ଯେପର୍ଯ୍ୟନ୍ତ ମୁଖ୍ୟ ଲୋକଠୁ ନ ଶୁଣିଛନ୍ତି। ଆଉ ଯଦି ବା କେହି କ୍ରୋଧବଶତଃ ଆସନ୍ତି, ଆପଣ ତାଙ୍କୁ ନୀରବରେ ମାନେ ସାମ୍ନା କରନ୍ତୁ। ତାଙ୍କ ସହିତ କେବେ ମାନେ ଜଣେ ରାଗିକି ଆସୁଛି, ଆପଣ ଆଡ଼କୁ କହିବେ ମୁଁ ଏସା କରୁନି, ତୁ ବାରି ଦେଖି ସରିଲା, ସେଠି ବଢ଼ିଲା ନିଆଁରେ ଆପଣ ଘିଅ ଢାଳିଲେ। କ୍ରୋଧୀ ଲୋକକୁ ଶାନ୍ତରେ ବୁଝେଇ ହେବ। ଯାହା ଭାଇ କହିଲେ ବହୁତ ବଢ଼ିଆ ସୁନ୍ଦର। ତେବେ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖୁଛି ଆଜ୍ଞା, ପ୍ରତ୍ୟେକ ଦିନ 5ଟାରେ ଟିଭି ଦେଖୁଛି। ଆଗ ସେ ଭାଇ ଜଣେ ଆସନ୍ତି ଚୁଟି ରଖିକି, ସିଏ କବାଟ ଫିଟାଇବେ, ମଇଲମ କରିବେ, ବେଶ କରିବେ, ମଙ୍ଗଳ ଆଳତୀ କରିବେ, ସବୁ ଦର୍ଶନ କରୁଛି। ତାପରେ ସକାଳୁ ପ୍ରାତଃ ଭଜନ ହେଉଛି ଦେଖୁଛି ପ୍ରତ୍ୟେକ ଦିନ, ସିଂହଦ୍ୱାରରୁ ଭଜନ ହେଉଛି ଦେଖୁଛି। ତାପରେ ଲାଇଭ୍ ହେଇଥାଉ ତ ପ୍ରତ୍ୟେକ ଦିନ ଆମ ଘରେ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ଏଗୁଡ଼ାକ ଆମ ଘରେ ପଡ଼ିଥାଉଛି। ଆମେ କାହିଁକି, ଆମେ ପରମାର୍ଥିକ ଲୋକ, ଆମେ ଠାକୁର ସେବକ, ଆମେ ଯେହେତୁ ଆମ ଘରେ ପ୍ରତ୍ୟେକ ଦିନ ଏଇଟା ହିଁ ଆମର, ଆଉ କୌଣସି ଆମେ ଦେଖୁନୁ।
ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ।
ବହୁତ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆପଣ ଯେଉଁ ଏ ପ୍ରୟାସ କରିଛନ୍ତି, ଇଏ ଯେଉଁ ପ୍ରୟାସ ରଖିଛନ୍ତି, ଜଗନ୍ନାଥ କେତେ ବାଧା ବିଘ୍ନ ଆସୁ, କିଏ କ'ଣ କୁହନ୍ତୁ, ଏଇଟା କେବେ ଛାଡ଼ିବେ ନାହିଁ। ମୁଁ ଆପଣଙ୍କ ଏତିକି ଅନୁରୋଧ, ସମସ୍ତ ଭାଇମାନେ ସେବା କରୁଛନ୍ତି, ଆପଣ ସେବା ଏଇଟା ଗୋଟେ ସେବା, ଆପଣ ବୃତ୍ତି ନୁହଁ, ଏଇଟା ଜଗନ୍ନାଥଙ୍କର ସେବା। ଆପଣମାନେ ଏଇଟା ପାରିଶ୍ରମିକ ନୁହେଁ, ବୃତ୍ତି ବୋଲି ଭାବନ୍ତୁ ନାହିଁ। ଇଏ ସେବା କେବେ ଛାଡ଼ୁନ। ଇଏ ରେଣୁ, ଇଏ ବାଲି ଯେତିକି ଆସୁଛନ୍ତି ଆପଣମାନେ ଧନ୍ୟ ହୋଇଛନ୍ତି। ଅନେକ ଲୋକ ଅନେକ ଦେଶ ଗାଁରୁ ଆସୁଛନ୍ତି ଜଗନ୍ନାଥ ପାଖକୁ। ଆପଣ ଯଦି ଏ ପାଖରେ ରହିକି ସେବା କରୁଛନ୍ତି, ଆମକୁ କୃତାର୍ଥ କରୁଛନ୍ତି। ଆମର ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।